ସଜ୍ଜନ ବନ୍ଧୁ, ପିତୃମାତୃ ଋଣ ଜୀବନରେ କେବେ କେହି ଶୁଝି ପାରୁନାହାନ୍ତି। ପିତୃମାତୃ ଋଣ ସନ୍ତାନ ନିମନ୍ତେ ଯେମନ୍ତେ ଅଗାଧ ସିନ୍ଧୁ, ଶତକଳ୍ପ ସେବା କରିଲେ ସେଥିରୁ ସୁଝି ହୁଏ ନାହିଁ ବିନ୍ଦୁ। ଆଜି କଳିହତ ଜୀବ କ'ଣ ବିଚାର କରୁଛି? ବାପା ମା ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି, ପୁତ୍ର କନ୍ୟା ମାନେ ବାପା ମାଙ୍କର ସେବା ଯତ୍ନ ନେଉନାହାନ୍ତି, ରୋଗରେ ପଡ଼ି ବାପା ମା ମାନେ ସଢ଼ି ଯାଉଛନ୍ତି, ଦାରିଦ୍ରତାର ଶିକାର ହେଉଛନ୍ତି, ପୁଅ ବିବାହୀ ବୋହୂକୁ ନେଇ ବିଦେଶକୁ ଚାଲି ଯାଉଛନ୍ତି, ଆଉ ବାପା ମା ଶେଷରେ ବୃଦ୍ଧାଶ୍ରମର ଶେଷ ଜୀବନ କାଟୁଛନ୍ତି। ଏଇ କ'ଣ ପୁଅ ବୋହୂଙ୍କର ମଣିଷ ପଣିଆ? ଏଇ କ'ଣ ପିତୃମାତୃଙ୍କର ଋଣ ଶୁଝିବା? ସତରେ ମୁଁ ସମସ୍ତଙ୍କୁ ନିବେଦନ କରିବି ସଜ୍ଜନ ବନ୍ଧୁ, ଆମେ ମଣିଷ।